ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେଲା। ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ଆସନ୍ତା 6 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା। ଏବେ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ସିଷ୍ଟମ ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ବର୍ତ୍ତମାନ ଏହାର ବେଗ 10 କିଲୋମିଟରରେ ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏବେ ବାତ୍ୟା ଆନ୍ଧ୍ରର ନରସାପୁର ଠାରୁ 20 କିଲୋମିଟର ଓ ମଛଲିପଟ୍ଟନମ ଠାରୁ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଡପଲର ରାଡାର ସହାୟତାରେ ବାତ୍ୟାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଭାଗ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମୋନ୍ଥା ସମୀକ୍ଷା, ଯେତିକି ଆଶଙ୍କା ଥିଲା ସେତିକି ହୋଇନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଠିକ୍ ସମୟରେ ହୋଇଛି ବିଭାଗୀୟ ପ୍ରସ୍ତୁତି ଓ ସ୍ଥାନାନ୍ତର। ବଡ଼ ଧରଣର ଅଘଟଣ ଘଟିନି କି କ୍ଷୟକ୍ଷତି ହୋଇନି। ମାଲକାନଗିରି, ଗଜପତିରେ କିଛି ଜିଲ୍ଲାରେ ପଥର, ଗଛ ପଡ଼ିଛି। ବାତ୍ୟା ମୋନ୍ଥାରେ ଯେତିକି ପ୍ରଭାବିତ ହେବା ଆଶଙ୍କା ଥିଲା ସେତିକି ହୋଇନାହିଁ। ଠିକ୍ ସମୟରେ ହୋଇଛି ବିଭାଗୀୟ ପ୍ରସ୍ତୁତି ଓ ସ୍ଥାନାନ୍ତରଣ। ମୋନ୍ଥା ଲ୍ୟାଣ୍ଡଫଲ୍ ପରେ ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବାତ୍ୟା ମୋନ୍ଥା ଦ୍ୱାରା ରାଜ୍ୟରେ କୌଣସି ବଡ଼ ଧରଣର ଅଘଟଣ ଘଟିନି କି କ୍ଷୟକ୍ଷତି ହୋଇନାହିଁ। ମାଲକାନଗିରି ଓ ଗଜପତି ଜିଲ୍ଲା କିଛି ଜାଗାରେ ପଥର ଓ ଗଛ ପଡ଼ିଛି। ରାଜ୍ୟ ସରକାର 3 ଦିନ ଧରି ବାତ୍ୟାକୁ ନେଇ ପ୍ରସ୍ତୁତ କରିଥିଲେ। 8 ଜିଲ୍ଲାର ଜିଲ୍ଲାପାଳ ପୁରା ଆକ୍ଟିଭ ରହିଛନ୍ତି। ମାଲକାନଗିରିରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ, ତଥାପି ବଣ୍ଡା ଘାଟିରେ ନଜର ରଖାଯାଇଛି। ମୋନ୍ଥା ପାଇଁ ମୋଟ 17,817 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ସେତେଟା ପ୍ରଭାବ ନଥିବାରୁ ଆଗକୁ ଆଉ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ ବୋଲି ଆକଳନ କରାଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି। ଏହା ସତ୍ତ୍ୱେ ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ପ୍ରସ୍ତୁତ ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର, ଯେତେବେଳେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା, ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ଏବଂ ଯଦି ଦେଖିବା ବାତ୍ୟା ମୋନ୍ଥାର ପ୍ରଭାବ ଯାହା କୁହାଯାଉଥିଲା ଓଡ଼ିଶା ଉପରେ ପଡ଼ିବ, ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ବିଶେଷ କରି ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିଥିଲା। ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାମାନଙ୍କରେ ଟିକେ ଅଧିକ ପ୍ରଭାବ ପଡ଼ିଥିଲା। ବର୍ଷା ହେଉଥିଲା, ବର୍ଷା ହେବା ସହିତ ପବନ ମଧ୍ୟ ବହିଥିଲା, ଆମେ ଯାହା ଦେଖୁଥିଲେ ସ୍ପଷ୍ଟ ଚିତ୍ର। କିନ୍ତୁ ଯାହା କୁହାଯାଉଛି ମାଲକାନଗିରିରେ ବି ବର୍ଷା ହେବା କଥା ଯାହା ଚର୍ଚ୍ଚା ହେଉଥିଲା, ସୂଚନା ଦିଆଯାଉଥିଲା ଆଇଏମଡି ବିଭାଗରୁ, ବିଶେଷ କରି ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଥିଲା, ସୂଚନା ଦିଆଯାଇଥିଲା। କିନ୍ତୁ ମାଲକାନଗିରିରେ ଆମେ ଗତକାଲି ମଧ୍ୟ ମାଲକାନଗିରିର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ ଫୋନଲାଇନ୍ ମାଧ୍ୟମରେ। ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମାଲକାନଗିରିରେ ଗତକାଲି ବର୍ଷା ସେତେଟା ହେଇନଥିଲା, ପବନ ମଧ୍ୟ ବହିନଥିଲା ଆଉ ସବୁକିଛି ସୁରକ୍ଷା ବ୍ୟବସ୍ଥା ଆଲର୍ଟ କରାଯାଇଥିଲା। କିନ୍ତୁ ଗତକାଲି ମାଲକାନଗିରିରେ ବର୍ଷା ହୋଇନଥିଲା କି ପବନ ମଧ୍ୟ ବହିନଥିଲା, ସ୍ଥିତି ଖୁବ୍ ଭଲ ଥିଲା। ଆଜି ଯାହା ମାଲକାନଗିରିର ଜିଲ୍ଲାପାଳ ଫୋନ୍ ଲାଇନରେ ଆମ ସହିତ କଥା ହେଉଥିଲେ, ଯାହା ସୂଚନା ଦେଉଥିଲେ, ଆଜି ଯାହା ଆଶା କରାଯାଉଛି କିଛି କିଛି ସ୍ଥାନରେ ବର୍ଷା ହୋଇପାରେ, ମାଲକାନଗିରି ଜିଲ୍ଲାରେ ବର୍ଷା ହୋଇପାରେ, ବର୍ଷା ସହ ପବନ ହୋଇପାରେ। ଆଉ ଯଦି ଦେଖିବା ମୋଟାମୋଟି ଭାବରେ ଓଡ଼ିଶା ଉପରେ ସେତେଟା ପ୍ରଭାବ ଆଉ ନାହିଁ ବାତ୍ୟା ମୋନ୍ଥାର ପ୍ରଭାବ। ଆଜି ଆମେ ଦେଖି ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ସହିତ ଟିକେ ପବନ ମଧ୍ୟ ବହିଥିଲା, କିନ୍ତୁ ସେତେଟା ଯଦି କହିବା ଓଡ଼ିଶା ଉପରେ ଆଉ ବାତ୍ୟା ମୋନ୍ଥାର ପ୍ରଭାବ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବ ବୋଲି ଆଇଏମଡି ବିଭାଗରୁ ସୂଚନା ରହିଥିଲା ଏବଂ 30 ତାରିଖ ଯାଏ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ ରହିବ ବୋଲି ପ୍ରଭାବ ଯାହା ଆଇଏମଡି ବିଭାଗ ପକ୍ଷରୁ ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଉପର ଦେଇ ଗତି କରୁଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ଏବଂ ଯେଉଁ ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ଯଦି ଦେଖିବା ସେତେଟା ପ୍ରଭାବ ଆଉ ନାହିଁ ଏବଂ ପୂର୍ବରୁ ଆମେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏମାନଙ୍କର ସୂଚନା ଯାହା ଥିଲା ଯେ ଆମେ ପ୍ରସ୍ତୁତ ଅଛୁ ବାତ୍ୟା ମୋନ୍ଥା ପାଇଁ, ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବାତ୍ୟାର ମୋନ୍ଥା ଯେତେବେଳେ ଦୁର୍ବଳ ହୋଇଛି ଏବଂ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା, ଆଉ ଭୀଷଣ ବାତ୍ୟାର ଯେଉଁ ପରିଣତ ହୋଇଥିଲା ମୋନ୍ଥା, ଏହା ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି ଏବଂ ମୋଟାମୋଟି କହିବାକୁ ଗଲେ ଓଡ଼ିଶା ଉପରେ ଆଉ ସେତେଟା ପ୍ରଭାବ ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।